ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଙ୍ଗଳବାର, ସେପ୍ଟେମ୍ବର 5 ତାରିଖ। ଆସନ୍ତୁ ନଜର ପକାଇବା ଆଜିର 10ଟି ବଡ଼ ଖବର ଉପରେ। ନମ୍ବର 1, ସୂର୍ଯ୍ୟ ମିଶନରେ ପାକିସ୍ତାନୀ ବିଶେଷଜ୍ଞ କହିଲେ, ଭାରତ ହେଉଛି ଆମର ଶତ୍ରୁ। ମହାକାଶ କ୍ଷେତ୍ରରେ ଭାରତ ଦୃଢ଼ତାର ସହ ଆଗକୁ ବଢ଼ୁଛି। ପୂର୍ବରୁ ଭାରତର ମହାକାଶ ଏଜେନ୍ସି ଇସ୍ରୋ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-3ର ସୁରକ୍ଷିତ ଅବତରଣ କରିଥିବା ବେଳେ ଏବେ ଭାରତୀୟ ମହାକାଶ ଏଜେନ୍ସି ସଫଳତାର ସହ ଆଦିତ୍ୟ ଏଲ୍-1 ଉତ୍କ୍ଷେପଣ କରି ଇତିହାସ ରଚିଛି। ଚନ୍ଦ୍ରଯାନ-3ର ସୁରକ୍ଷିତ ଅବତରଣ ସହ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରିଛି। ଏଭଳି ଅନେକ ପାକିସ୍ତାନୀ ଲୋକଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ କୁହାଯାଇପାରେ ଯେ ପାକିସ୍ତାନ ଭାରତର ସଫଳତାକୁ ପସନ୍ଦ କରୁନାହିଁ। ଭାରତର ପ୍ରଗତିକୁ ନେଇ ପାକିସ୍ତାନୀମାନେ ଈର୍ଷା କରୁଛନ୍ତି। ପାକିସ୍ତାନର ରିଅଲ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଅନେକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 2, ପୁଅର ବିବାଦୀୟ ବୟାନ ପାଇଁ ବାପାଙ୍କ ସହ କଥା ହେବେ ଉଦ୍ଧବ ଠାକରେ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ରାଜ୍ୟ ସରକାର ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ସମ୍ପର୍କରେ ଦେଇଥିବା ବିବାଦୀୟ ବିବୃତ୍ତି ପରେ ରାଜନୈତିକ ମହଲରେ ଉତ୍ତେଜନା ଦେଖାଦେଇଛି। ମହାରାଷ୍ଟ୍ରର ପୂର୍ବତନ ସିଏମ୍ ଉଦ୍ଧବ ଠାକରେ ଉଦୟନିଧିଙ୍କ ବକ୍ତବ୍ୟରେ ଅତ୍ୟନ୍ତ କ୍ରୋଧିତ ଏବଂ ସେ ଖୁବ୍ ଶୀଘ୍ର ଉଦୟନିଧିଙ୍କ ପିତା ତଥା ତାମିଲନାଡୁ ସିଏମ୍ଙ୍କ ସହ କଥା ହେବେ। ଉଦୟନିଧି କହିଥିଲେ, ମଶା, ଡେଙ୍ଗୁ, କରୋନା ଏବଂ ମ୍ୟାଲେରିଆ ଏପରି ଏକ ଜିନିଷ ଯାହାକୁ ଆମେ ବିରୋଧ କରିପାରିବୁ ନାହିଁ। ଆମକୁ ସେଗୁଡ଼ିକୁ ହଟାଇବାକୁ ପଡ଼ିବ। ସନାତନ ମଧ୍ୟ ଏହିପରି। ଆମର ପ୍ରଥମ କାର୍ଯ୍ୟ ହେଉଛି ସନାତନକୁ ବିରୋଧ କରିବା ନୁହେଁ, ବରଂ ଏହାକୁ ବିଲୋପ କରିବା। ଉଦୟନିଧିଙ୍କ ଏହି ବିବୃତ୍ତି ସାରା ଦେଶରେ ସମାଲୋଚିତ ହେଉଛି। ନମ୍ବର 3, ଚନ୍ଦ୍ରରେ ମାଡ଼ି ଆସିଲା ଅନ୍ଧାର, ଶୋଇଗଲା ପ୍ରଜ୍ଞାନ। ଅସଫଳ ହୋଇଯିବ କି ଚନ୍ଦ୍ରଯାନ-3? ଚନ୍ଦ୍ରରେ ଅବତରଣ କରି ରେକର୍ଡ କରିଥିବା ଚନ୍ଦ୍ରଯାନ-3ର ରୋଭର ପ୍ରଜ୍ଞାନ ନିଜର ଅଭିଯାନ ଶେଷ କରିଛି। ଏହାକୁ ଚନ୍ଦ୍ର ପୃଷ୍ଠରେ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ରାତି ହେବା ସହ ରୋଭର ପ୍ରଜ୍ଞାନ ଶୟନ ମୁଦ୍ରାକୁ ଚାଲିଯାଇଛି। ଏଥିରେ ଲାଗିଥିବା ଉଭାର ପେଲାଡ ଏଲ୍ପିଏକ୍ସ ଓ ଏଲ୍ଆଇଭିଏସ୍ ବନ୍ଦ ହୋଇଯାଇଛି। ଏହି ପେଲାଡର ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ଇସ୍ରୋକୁ ଆସୁଥିଲା। ପ୍ରଜ୍ଞାନର ବ୍ୟାଟେରୀରେ ଫୁଲ୍ ଚାର୍ଜ ଅଛି। 22 ତାରିଖରେ ପୁଣି ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେବ। ଏହି ସମୟରେ ପ୍ରଜ୍ଞାନର ନିଦ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ସୂର୍ଯ୍ୟ ରଶ୍ମି ପଡ଼ିବ ଏଭଳି ସ୍ଥାନରେ ପ୍ରଜ୍ଞାନକୁ ରଖାଯାଇଛି। ସୌର ପ୍ୟାନେଲ ଉପରେ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଏହା ପୁଣି କାର୍ଯ୍ୟ ଆରମ୍ଭ କରିବ। ଏହାର ରିସିଭରକୁ ଚାଲୁ ରଖାଯାଇଛି। ପ୍ରଜ୍ଞାନର ନିଦ ଭାଙ୍ଗିବ, ନୂଆ ଅଭିଯାନ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ନଚେତ ଏହା ଚନ୍ଦ୍ରରେ ଗୁରୁତର ଆମ୍ବାସଡର ଭାବେ ସବୁଦିନ ପାଇଁ ରହିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ମିଳିଛି। ନମ୍ବର 4, ଜେଏଫ-17 ଫାଇଟର ଜେଟ୍ରେ ତ୍ରୁଟିକୁ ନେଇ ପାକିସ୍ତାନ ଉପରେ ରାଗିଲା ମ୍ୟାନମାର। ପାକିସ୍ତାନ ଏବଂ ମ୍ୟାନମାର ମଧ୍ୟରେ ଏକ ପ୍ରତିରକ୍ଷା ଚୁକ୍ତି 2019ରେ ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିରେ ପାକିସ୍ତାନ ମ୍ୟାନମାରକୁ ଜେଏଫ-17 ଥଣ୍ଡର ନାମକ ଏକ ଯୁଦ୍ଧ ବିମାନ ଦେବାକୁ ରାଜି ହୋଇଥିଲା। ଏହି ଚୁକ୍ତି ଅନୁଯାୟୀ 2019ରୁ 2021 ମଧ୍ୟରେ ପାକିସ୍ତାନ ମ୍ୟାନମାରକୁ ଅନେକ ଜେଏଫ-17 ଥଣ୍ଡର ଯୁଦ୍ଧ ବିମାନ ଯୋଗାଇ ଦେଇଥିଲା। ଯେତେବେଳେ ପାକିସ୍ତାନ ଯୋଗାଉଥିବା ସମସ୍ତ ବିମାନ ବ୍ୟବହାର କରାଯାଉଥିଲା, ସେତେବେଳେ ମ୍ୟାନମାର ସମସ୍ତ ଯୁଦ୍ଧ ବିମାନକୁ କାର୍ଯ୍ୟକ୍ଷମ ନୁହେଁ ବୋଲି ଘୋଷଣା କରିଥିଲା। ଏହି କାରଣରୁ ମ୍ୟାନମାର ବର୍ତ୍ତମାନ ପାକିସ୍ତାନ ଉପରେ ରାଗିଛି। ବର୍ତ୍ତମାନ ସମସ୍ତ ଯୁଦ୍ଧ ବିମାନରେ ଦେଖାଯାଇଥିବା ତ୍ରୁଟି ପାଇଁ ମ୍ୟାନମାର ଇସଲାମାବାଦକୁ ଏକ ଦୃଢ଼ ବାର୍ତ୍ତା ପଠାଇଛି। ମ୍ୟାନମାରର ସ୍ଥାନୀୟ ନ୍ୟୁଜ୍ ଏଜେନ୍ସି ନରିଞ୍ଚରା ନ୍ୟୁଜ୍ ସୂତ୍ରରୁ ଏହି ସୂଚନା ଦେଇଛି। ନମ୍ବର 5, ପ୍ରଥମ ଦିନରେ ପଠାନର ରେକର୍ଡ ଭାଙ୍ଗିବ ଫିଲ୍ମ ଯବାନ। ଶାହରୁଖ ଖାନଙ୍କ ଯବାନର କ୍ରେଜ୍ ରିଲିଜ୍ ହେବା ପୂର୍ବରୁ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଫିଲ୍ମର ଟିକେଟ୍ ଖୁବ୍ ଜୋରରେ ବୁକିଂ ହେବାରେ ଲାଗିଛି। ବିଶେଷ କରି ଦିଲ୍ଲୀ ଏବଂ ମୁମ୍ବାଇରେ ଫିଲ୍ମର ଟିକେଟ୍ ସର୍ବାଧିକ ବିକ୍ରି ହେଉଛି। ଉଲ୍ଲେଖନୀୟ କଥା ହେଉଛି, ଦିଲ୍ଲୀରେ ଯବାନ ପାଇଁ ରୋଜଗାର ହାର 22% ଥିବାବେଳେ ମୁମ୍ବାଇରେ ଏହା 18% ସ୍ଥାନ ପାଇଛି। ଅନ୍ୟପକ୍ଷରେ ଆଡଭାନ୍ସ ବୁକିଂ ବିଷୟରେ କହି ଫିଲ୍ମଟି ଦିଲ୍ଲୀରେ ପ୍ରି ସେଲିଂରେ 2.5 କୋଟି ଟଙ୍କା ଆୟ କରିଥିବା ବେଳେ ମୁମ୍ବାଇରେ 1.5 କୋଟି ଟଙ୍କା ଆୟ କରିଛି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଫିଲ୍ମର ଅଗ୍ରିମ ବୁକିଂ ଚାଲିଛି। ନମ୍ବର 6, ବିରୋଧୀ ଇଣ୍ଡିଆ ମେଣ୍ଟ ଉପରେ ବର୍ଷିଲେ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଛନ୍ତି, ଷ୍ଟାଲିନଙ୍କ ମନ୍ତବ୍ୟ ଇଣ୍ଡିଆ ମେଣ୍ଟର ମନ୍ତବ୍ୟ। ଇଣ୍ଡିଆ ମେଣ୍ଟ ଭୋଟ ବ୍ୟାଙ୍କ ଏବଂ ତୁଷ୍ଟୀକରଣ ରାଜନୀତି କରୁଛି। ଏହା ପ୍ରଥମ ଥର ପାଇଁ ସନାତନ ଧର୍ମକୁ ଅସମ୍ମାନିତ କରାଯାଉନାହିଁ। ହିନ୍ଦୁ ସଂଗଠନକୁ ରାହୁଲ ମଧ୍ୟ ଲସ୍କର ଏ ତୋଏବା ସହ ତୁଳନା କରିଥିଲେ ବୋଲି ଅମିତ ଶାହା ଅଭିଭାଷଣରେ କହିଛନ୍ତି। ଡିଏମ୍କେ ନେତା ତଥା ଏହାର ଇଣ୍ଡିଆ ସହଯୋଗୀ ପାର୍ଟି କଂଗ୍ରେସ ସନାତନ ଧର୍ମକୁ ନଷ୍ଟ କରିବା କଥା କହୁଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ହିନ୍ଦୁ ସଂଗଠନ ସହ ତୁଳନା କରିବା ପାଇଁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନଙ୍କ ପୁଅ ସନାତନ ଧର୍ମ ଉପରେ ଦେଇଥିବା ମନ୍ତବ୍ୟରୁ ଜଣାପଡ଼ିଛି ଯେ ବିରୋଧୀ ଦଳ ଇଣ୍ଡିଆ ହିନ୍ଦୁତ୍ୱକୁ ଘୃଣା କରେ। ଏହା ଆମ ଐତିହ୍ୟ ଉପରେ ଆକ୍ରମଣ ବୋଲି ସେ କହିଛନ୍ତି। ସେହିପରି ଜେପି ନଡ୍ଡା ମଧ୍ୟ ଏହି ବୟାନକୁ ନେଇ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଘେରିଛନ୍ତି। ଏହା କ'ଣ ତାଙ୍କର ପ୍ରେମର ଦୋକାନ ବୋଲି ସେ ପ୍ରଶ୍ନ କରିଛନ୍ତି।